ଭାଇ ଭଉଣୀମାନେ, 3 ନମ୍ବର ପ୍ରଶ୍ନ ଦେଇଛି, କେତେଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଦେଇଛି ଏବଂ ସେ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ କି ନୁହେଁ ତାହା ଆମେ ପ୍ରମାଣ କରିବା। ଭାଇ ଭଉଣୀମାନେ, ଯେମିତି ଆମେ ଜାଣିଛେ, ଯଦି ତାହା ସମକୋଣୀ ତ୍ରିଭୁଜ ହେଇଥାଏ ତାହେଲେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ତାର କ'ଣ? ବୃହତ୍ତମ ବାହୁ। ତାହେଲେ ଯଦି ଏଇ ଯେଉଁ ତିନୋଟି ବାହୁର ଦୈର୍ଘ୍ୟ ଦେଇଛି ତ୍ରିଭୁଜର, ଯଦି ତାର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ସହିତ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ଯଦି ସମାନ ହେଇଗଲା, ତାହେଲେ ଆମେ ଜାଣିବା ଯେ ସେ ଯେଉଁ ଦୈର୍ଘ୍ୟ ଗୁଡ଼ିକ ଦେଇଛି, ଯେଉଁ ତିନୋଟି ଦୈର୍ଘ୍ୟ ଦେଇଛି, ତାହେଲେ ସିଏ ଗୋଟେ ସମକୋଣୀ ତ୍ରିଭୁଜର ହିଁ ବାହୁମାନେ ହେଇଥିବେ ବୋଲି ଆମେ ଜାଣିବା। ତେବେ ଦେଖିବା, ପରୀକ୍ଷା କରିବା। ଭାଇମାନେ, 11 ସେମି, 60 ସେମି ଓ 61 ସେମି। ତାହେଲେ ଦେଖିବା ଏଠି ସବୁଠାରୁ ବଡ଼ କିଏ ନା 61 ସେମି। ତାହେଲେ 61ର ବର୍ଗ କେତେ ହବ ନା 1ର ବର୍ଗ 1, 6 କେ 6, ଦୁଗୁଣେ 12, ଦୁଇରେ ନେଲା 1, 636, 1 37। ତାହେଲେ 61ର ବର୍ଗ କେତେ ହେଲା? 3721। ଯଦି 11 ବର୍ଗ ଆଉ 60ର ବର୍ଗ ମିଶିକି ଯଦି ଏତିକି ହେଇଗଲା, ତାହେଲେ ଆମେ ଜାଣିବା ଯେ ଏଇ ତିନୋଟି ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି ତାହା ଏକ ସମକୋଣୀ ତ୍ରିଭୁଜର ନୁହେଁ କି? ତାହେଲେ ଆମେ କଣ କରିବା? ତାହେଲେ 11 ବର୍ଗ ଯୁକ୍ତ 60ର ବର୍ଗ ନିର୍ଣ୍ଣୟ କରିବା। ଦେଖିବା, ତାହେଲେ 11 ବର୍ଗ କେତେ ହବ ନା 121। 60 ବର୍ଗ କେତେ ହବ? 3600, ନୁହେଁ କି? ତାହେଲେ ଦୁଇଟା ଯାକ ମିଶିଗଲେ କେତେ ହବ? ତାହେଲେ 3721। ତାହେଲେ ଏଠି ଆମେ ଦେଖିଲେ 61ର ବର୍ଗ ଯେତିକି ହେଇଥିଲା, 11 ବର୍ଗରେ 60ର ବର୍ଗ ମିଶିଲେ ସେତିକି ହେଲା। ଅତଏବ ଏହା ବା ଏଗୁଡ଼ିକ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଅଟନ୍ତି। ଠିକ। ଏବେ 2I ପ୍ରଶ୍ନର ସମାଧାନ କରିବା। 0.8 meter, 1.5 meter, 1.7 meter। ତାହେଲେ ୟାଙ୍କ ଭିତରେ ସବୁଠୁ ବଡ଼ କିଏ ନା 1.7 ମିଟର। ତାହେଲେ ବୃହତ୍ତମ ବାହୁର ବର୍ଗ କେତେ ଦେଖିବା। ତାହେଲେ 2.89 ନୁହେଁ କି? ଏଠି ଦଶ ଉପରେ ଗୋଟେ ଅଙ୍କ ଅଛି, ତେଣୁ ଗୁଣଫଳରେ ଦଶମିକ ଉପରେ ଦୁଇଟି ଅଙ୍କ। ତାହେଲେ ବର୍ତ୍ତମାନ ଦେଖିବା, 0.8 ର ବର୍ଗ ସହିତ ଯଦି 1.5 ର ବର୍ଗ ମିଶାଉଛେ ତାହେଲେ କେତେ ହଉଛି? ତାହେଲେ 0.64 ଯୁକ୍ତ 1.5 ର କେତେ ହବ ନା 15 ବର୍ଗ ହଉଛି 225, ତାହେଲେ 2.25। ତାହେଲେ ଦିଟା ମିଶେଇଦେବା। କେମିତି ମିଶେଇବା? ମନେ ଥିବ ତମର, 0.64, ଦଶମିକ ତଳୁ ଦଶମିକ ରଖିବା, 2.25 ମିଶେଇଦେବା, 5 4 9, 6 2 8, 0 2 ମିଶିଲେ 2। ତାହେଲେ କେତେ ହେଲା? 2.89। ଅତଏବ ଏଗୁଡ଼ିକ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଅଟନ୍ତି। ବୁଝିପାରିଲେ? ଆମର 1.7ର ବର୍ଗ ଯେତିକି ବାହାରିଲା, 0.8ର ବର୍ଗରେ 1.5ର ବର୍ଗ ମିଶିଲେ ମଧ୍ୟ ସେତିକି ବାହାରିଲା। ତେଣୁ ଏଥିରେ ଆମେ ଜାଣିଲେ ଯେ ଏହା ଏଇ ଯୋଉ ବାହୁ ଗୁଡ଼ିକର ଦୈର୍ଘ୍ୟ ଦେଇଛି, ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ। ସେମିତି ଏବେ 3I ପ୍ରଶ୍ନର ସମାଧାନ କରିବା। ଭାଇ ଭଉଣୀମାନେ, 3I ପ୍ରଶ୍ନରେ କଣ ଦେଇଛି? 0.9 decimeter, 4 decimeter, 4.1 decimeter। ତାହେଲେ ଏଠି ଦେଖିବା ସବୁଠୁ ବୃହତ୍ତମ ବାହୁ କିଏ ସେ ନା 4.1। ତାହେଲେ 4.1 ର ସ୍କୋୟାର ନିର୍ଣ୍ଣୟ କରିବା। 1ର ବର୍ଗ 1, 4 କେ 4, ଦୁଗୁଣେ 8, ତାପରେ 4 ଚଉ 16। ତାହେଲେ କେତେ ହେଲା? 16.81। ସେମିତି ଦେଖିବା, 0.9 ର ସ୍କୋୟାରରେ ଆମେ ମିଶେଇବା 4 ର ସ୍କୋୟାର କେତେ ହବ? 0.9 ର ସ୍କୋୟାର କେତେ ହବ? 9 ର ସ୍କୋୟାର କେତେ? 81। ତାହେଲେ 0.81 ଯୁକ୍ତ 4 ସ୍କୋୟାର କେତେ ହେଲା? 16। ତାହେଲେ ମିଶେଇଲେ କେତେ ହବ ନା 16.81। କେମିତି ହେଲା ଭାଇ ମାନେ? 0.81 ମିଶେଇବା କେତେ ନା 16। 16 ଯାହା 16.00 ସେୟା, ନାଇଁ କି? ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ତାହେଲେ ପୂର୍ଣ୍ଣ ସଂଖ୍ୟାର ଡାହାଣ ପଟେ ଦଶମିକ ବିନ୍ଦୁ ଥାଏ ଏବଂ ଦଶମିକ ବିନ୍ଦୁ ପରେ ଆମେ ଶୂନ ଲେଖିପାରିବା। ଆମେ ଏ ବିଷୟରେ ଆଗରୁ ଜାଣିଛେ, ମୁଁ ଖାଲି ଟିକେ ମନେ ପକେଇ ଦଉଛି। ତାହେଲେ 1ରେ 0 ମିଶିଲେ 1, 8 0 ମିଶିଲେ 8, ଆଉ 0 16 ମିଶିଲେ 16। ତାହେଲେ ଏଇଭଳି 16.8। ତାହେଲେ ଅତଏବ ଏଗୁଡ଼ିକ ସମକୋଣୀ ତ୍ରିଭୁଜର ଗୋଟିଏ ଗୋଟିଏ ବାହୁ ଅଟନ୍ତି। ଠିକ ବୁଝିପାରିଲେ ଭାଇ ଭଉଣୀମାନେ? ଆଇଭି ପ୍ରଶ୍ନର ସବୁଠାରୁ ଦେଖିଲ ବଡ଼ ଦୈର୍ଘ୍ୟ ଟିକେ 0.7, 2.4, 2.5। ତାହେଲେ ସବୁଠୁ ବଡ଼ କିଏ ହେଲା? 2.5। ତାହେଲେ 2.5 ର ସ୍କୋୟାର ନିର୍ଣ୍ଣୟ କରିବା। ତାହେଲେ 25ର ବର୍ଗ ହଉଛି କେତେ? 625। ତାହେଲେ ଦଶ ପରେ ଦୁଇଟି ଅଙ୍କ ରହିବ ଯେ, ତାହେଲେ 6.25। ସେମିତି ତାହେଲେ ଆମେ କଣ କରିବା? 0.7 ର ସ୍କୋୟାରରେ ମିଶେଇବା 2.4 ର ସ୍କୋୟାର। ତାହେଲେ କେତେ ହବ? 0.7 ର ସ୍କୋୟାର କେତେ ହେଇଯିବ? 749। ତାହେଲେ 0.49।
ଯୁକ୍ତ 24ର ସ୍କୋୟାର କେତେ ହେଇଯିବ ନା 4 ଚଉ 16, 6 ରଖିଲା 1, 2 ଚଉ 8, 2 ଗୁଣେ 16, 1 17, 7 ରଖିଲା 1, 2 ଦୁଣେ 4, 1 5। ତାହେଲେ 5.75। ତାପରେ ଏଥିରେ ଆମେ ମିଶେଇଦେବା 0.49, ତା ସହିତ ଆଡ୍ କରିବା କେତେ? 5.76, 5.76। ତାହେଲେ 9 6 15, 5 ରଖିଲା 1, 7 1 8, 4 12, 2 ରଖିଲା 1, 5 1 6। ତାହେଲେ କେତେ ହେଲା? 6.25। ତାହେଲେ ଆମେ ଏଠାରେ ଦେଖିଲେ 2.5 ର ସ୍କୋୟାର ଯେତିକି ହେଲା, 0.7 ସ୍କୋୟାରରେ ଆମେ 2.4 ର ସ୍କୋୟାର ମିଶେଇ ଦେଲେ ମଧ୍ୟ ସେତିକି ହେଲା। ଅତଏବ ଏଗୁଡ଼ିକ ସମକୋଣୀ ତ୍ରିଭୁଜର ବାହୁ ଅଟନ୍ତି। ଭାଇ ଭଉଣୀମାନେ, ଏଠି ଲକ୍ଷ୍ୟ କରୁଥିବା, ଏଠା ଦେଖ କେତେ ଅଛି? 0.8, 1.5, 1.7 2 ଏଇ ପ୍ରଶ୍ନରେ। ଏଠି ଦେଖ 8, 15, 17। 8, 15, 17 ଗୋଟେ ତ୍ରୟୀ ବୋଲି ଆମେ ଆଗରୁ ଜାଣିଛେ। ଏଠି କଣ ହେଇଛି? ପ୍ରତ୍ୟେକ 8, ପ୍ରତ୍ୟେକ ସଂଖ୍ୟାକୁ 10 ଦ୍ୱାରା ଭାଗ ହେଇଛି। 8କୁ 10 ଦ୍ୱାରା ଭାଗ କଲେ କେତେ ହେଲା? 0.8। 15କୁ 10 ଦ୍ୱାରା ଭାଗ କଲେ 1.5। 17କୁ 10 ଦ୍ୱାରା ଭାଗ କଲେ 1.7। ଆମେ ଜାଣିଥିଲେ କୌଣସି ତ୍ରୟୀର ପ୍ରତ୍ୟେକ ସଂଖ୍ୟାକୁ ଯଦି ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧ୍ରୁବକ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ସେ ଯୋଉ ଭାଗଫଳ ଗୁଡ଼ିକ ମିଳିବେ, ସେମାନେ ମଧ୍ୟ ଗୋଟେ ତ୍ରୟୀ ହେବେ। ଏକଥା ଆମେ ପୂର୍ବ କ୍ଲାସରେ ପଢିଛେ। ଯୋଉମାନେ ପୂର୍ବ କ୍ଲାସ ଦେଖିନାହାନ୍ତି, ସେମାନେ ଉପରେ ଥିବା ଲିଙ୍କକୁ କ୍ଲିକ୍ କରିକି ସେମାନେ ସେ ପୂର୍ବଟା ଦେଖିଲେ ସେମାନେ ଜାଣିପାରିବେ। ତାହେଲେ ସେଇଭଳି ଆମେ ଏଠି ଲକ୍ଷ୍ୟ କରିବା, 0.7, 2.4, 2.5 ଏଠି ଯୋଉ ସେମିତି ଦେଇଛି। ତାହେଲେ ଦେଖ, ଇଏ ବି 7, 24, 25 ମଧ୍ୟ ଆମର ଗୋଟେ ତ୍ରୟୀ। ତାହେଲେ ଏଠି କଣ ହେଇଛି? ପ୍ରତ୍ୟେକ ସଂଖ୍ୟାକୁ 10 ଦ୍ୱାରା ଭାଗ ହବାରୁ 7କୁ 10 ଦ୍ୱାରା ଭାଗ କଲେ 0.7, 24କୁ 10 ଦ୍ୱାରା ଭାଗ କଲେ 2.4, 25କୁ 10 ଦ୍ୱାରା ଭାଗ କଲେ 2.5। ତାହେଲେ ଆମେ ଦେଖିକି ମଧ୍ୟ ଜାଣିପାରିବା ଇଏ ସମକୋଣୀ ତ୍ରିଭୁଜର ବାହୁମାନେ ଅଟନ୍ତି ନା ନାହିଁ। କିନ୍ତୁ ଆମକୁ ଯେହେତୁ ପ୍ରମାଣ କରିବାର ଅଛି, ତାହେଲେ ଆମେ ପିଥାଗୋରୀୟ ତାଙ୍କ ନିୟମ ଅନୁସାରେ ଆମେ କଣ କରିବା? ବୃହତ୍ତମ ବାହୁର ବର୍ଗ କାଢିଦେବା ଏବଂ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି କାଢିଦେବା। ଦେଖିବା, ଯଦି ଦିଟା ସମାନ ହେଲା, ତାହେଲେ ଆମେ ଜାଣିବା ଯେ ଏ ଯୋଉ ଦୈର୍ଘ୍ୟ ଗୁଡ଼ିକ ଦେଇଛି ତ୍ରିଭୁଜର, ସିଏ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ। ଠିକ ବୁଝିପାରିଲେ? 3 ନମ୍ବର ପ୍ରଶ୍ନର ସମାଧାନ ଯେମିତି କରିଥିଲେ ଆମେ, 4 ନମ୍ବର ପ୍ରଶ୍ନର ସମାଧାନ ପ୍ରାୟତଃ ସେୟା ଅଛି ଯେ ସେ କହିଛି ଏବିସି ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ତ୍ରିଭୁଜ ଏବିସି ଏକ ସମକୋଣୀ ତ୍ରିଭୁଜ କି? ତାହେଲେ ଆମେ ଦେଖିବା, ତିନିଟା ବାହୁ ଦେଇଛି, ସବୁଠାରୁ ବୃହତ୍ତମ ବାହୁ ଯିଏ ହେଇଥିବ ତାର ବର୍ଗ ନିର୍ଣ୍ଣୟ କରିଦେବା, ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି କାଢିଦେବା। ଯଦି ସମାନ ହେଇଗଲା, ତାହେଲେ ଆମେ ଜାଣିଯିବା ଯେ ଏବିସି ଏକ ସମକୋଣୀ ତ୍ରିଭୁଜ। ଠିକ ସେଇଭଳି ଯଦି ଉତ୍ତର ହଁ ହୁଏ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ ହେବ? ଭାଇ ଭଉଣୀମାନେ, ଆମେ ଜାଣିଛେ ସମକୋଣୀ ତ୍ରିଭୁଜରେ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ତାହେଲେ ଯଦି ସେ ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣିତ ହେଇଗଲା, ତାହେଲେ ତାର ବୃହତ୍ତମ ବାହୁର ନାଁ ଯାହା ହେଇଥିବ, ତାର ଅପୋଜିଟରେ ଯିଏ ଥିବ ଶୀର୍ଷ, ସେଇଠି ହିଁ କୋଣ ସୃଷ୍ଟି କରୁଥିବ ସମକୋଣଟି, ନୁହେଁ କି? ବା 90 ଡିଗ୍ରୀ ସେଇ କୋଣଟି ହବ। ଚାଲ ଦେଖିବା କେମିତି ହଉଛି। ତ୍ରିଭୁଜ ଏବିସି ରେ ଆଇରେ ଦେଲା AB is equal to 3 semi, BC is equal 4 semi, CA is equal 5 semi। ଆମେ ଦେଖୁ ଦେଖୁ ଜାଣିପାରୁଥିବା ଯେ ଇଏ ଗୋଟେ ସମକୋଣୀ ତ୍ରିଭୁଜ। କାହିଁକି ନା 3, 4, 5 ହଉଛି ଗୋଟେ ପିଥାଗୋରୀୟ ତ୍ରୟୀ। ତଥାପି ଆମକୁ ପ୍ରମାଣ କରିବାକୁ ପଡିବ। ତାହେଲେ ପ୍ରଥମେ ସବୁଠାରୁ ବଡ କିଏ? 5 ସେମି। ତାହେଲେ ସିଏ ସ୍କୋୟାର ନିର୍ଣ୍ଣୟ କରିବା। CA square is equal to 5 ର ସ୍କୋୟାର is equal to 25। ତାପରେ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି କାଢିବା। ତାହେଲେ AB square plus BC square is equal to AB ହଉଛି କେତେ? 3। 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ତାହେଲେ 3 ର ସ୍କୋୟାର କେତେ ହେଲା? 9। 4 ସ୍କୋୟାର ହେଲା କେତେ? 16। 9, 16, 9 ମିଶିକି 25। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ଓ କେଉଁ କୋଣର ପରିମାଣ 90 ଡିଗ୍ରୀ ହବ? ଯେହେତୁ ବୃହତ୍ତମ ବାହୁଟି ହେଉଛି କିଏ ସେ? ସିଏ। ତେଣୁ ସିଏ ର ଅପୋଜିଟରେ ଯୋଉ ଶୀର୍ଷଟା ଥିବ, ସେ ହେଲା କିଏ? ବି। ଯେମିତି ଆମେ ଦେଖିପାରୁଥିବା, ଏ ବି ସି ସମକୋଣୀ ତ୍ରିଭୁଜରେ ସି ହେଉଛି ସବୁଠାରୁ ବଡ଼। ତାହେଲେ ସି ର ସମ୍ମୁଖୀନ ଫ୍ରଣ୍ଟରେ କିଏ ଅଛି? ବି ଅଛି। ତେଣୁ ବି କୋଣଟି ସମକୋଣ, M angle B is equal to 90 degree। ଠିକ ବୁଝିପାରିଲେ ଭାଇ ଭଉଣୀମାନେ? ଆମେ ଏଠି ଲକ୍ଷ୍ୟ କରିପାରୁଥିବା 2 I ପ୍ରଶ୍ନରେ ଯୋଉ ସି ର ଦୈର୍ଘ୍ୟ କେତେ ଅଛି? 5 ସେମି। ଏ ବି ର ଦୈର୍ଘ୍ୟ 12 ସେମି, ବିସି ର ଦୈର୍ଘ୍ୟ 13 ସେମି ଅଛି। ଆମେ ଲକ୍ଷ୍ୟ କରୁଥିବା 5, 12, 13 ହଉଛି ଗୋଟେ କଣ? ପିଥାଗୋରୀୟ ତ୍ରୟୀ। ତ ଆମେ ଦେଖୁ ଦେଖୁ ଜାଣିପାରିବା ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅଟନ୍ତି। ତଥାପି ଆମକୁ ପ୍ରମାଣ କରିବାକୁ ପଡିବ। ଦେଖିବା ଏଥିରେ ସବୁଠାରୁ ବୃହତ୍ତମ ବାହୁଟି କିଏ ସେ ନା ବିସି, ନାଇଁ? ତାହେଲେ ଆମେ ବିସି ର ସ୍କୋୟାର ନିର୍ଣ୍ଣୟ କରିବା। ବିସି ର ସ୍କୋୟାର is equal to 13 ର ସ୍କୋୟାର। ସୋ 13 ସ୍କୋୟାର କେତେ ହେଲା? 169। ତାହେଲେ ସି ର ସ୍କୋୟାର ସାଙ୍ଗରେ ଆମେ ଏ ବି ର ସ୍କୋୟାର ମିଶେଇବା, ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ନିର୍ଣ୍ଣୟ କରିବା। ସିଏ କେତେ? 5 ସେମି।
ତାହେଲେ 5ର ବର୍ଗ, AB ହେଉଛି କେତେ? 12 ସେମି। ତାହେଲେ 12ର ବର୍ଗ, ତାହେଲେ 5ର ବର୍ଗ କେତେ ହେଉଛି ନା 25, ଯୁକ୍ତ 12ର ବର୍ଗ କେତେ ହେଉଛି ନା 144। ତାହେଲେ 144 25 ମିଶେଇଦେବା। 4ରେ 5 ମିଶିଲେ 9, 4ରେ 2 ମିଶିଲେ 6, ଏକକୁ 1। ତାହେଲେ ଏଠି ଆମେ ଲକ୍ଷ୍ୟ କରିପାରିଲେ BC square is equal to CA square plus AB square ସମାନ ହେଇଗଲା। ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହେଇଗଲା। ତା ମାନେ ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କୋଉ କୋଣଟି 90 ଡିଗ୍ରୀ ହେବ ବା ସମକୋଣ ହେବ ନା ବୃହତ୍ତମ ବାହୁଟି କିଏ ସେ? ବିସି। ଯଦି ବୃହତ୍ତମ ବାହୁଟି ବିସି ହୁଏ, ତାହେଲେ ବିସି ର ଅପୋଜିଟ କିଏ ଅଛି? ଏ। ତାହେଲେ M angle A is equal to 90 degree ବା ତମେ ଲେଖିପାରିବ ଏ କୋଣର ପରିମାଣ 90 ଡିଗ୍ରୀ। ଭାଇ ମାନେ, ଏଠି ଲକ୍ଷ୍ୟ କରିପାରୁଥିବା BC is equal to 7 semi, CA is equal to 24 semi, AB is equal to 25 semi। 7, 24, 25, ଇଏ ମଧ୍ୟ ଗୋଟେ ପିଥାଗୋରୀୟ ତ୍ରୟୀ, ଅର୍ଥାତ୍ ଆମେ ଦେଖୁ ଦେଖୁ ଜାଣିପାରିବା ଯେ ଏହା ଏକ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଅଟନ୍ତି। ତେବେ ପ୍ରମାଣ କରିବା ଦୃଷ୍ଟିରୁ ଆମେ ବୃହତ୍ତମ ବାହୁ AB ର ବର୍ଗ ନିର୍ଣ୍ଣୟ କରିବା। AB square is equal to 25 ର ସ୍କୋୟାର, ତାହେଲେ କେତେ ହେଲା? 625। ତାପରେ BC square ସହିତ ଆମେ CA square ମିଶେଇବା। BC ର ଦୈର୍ଘ୍ୟ ଦେଇଛି କେତେ? 7 ସେମି, ତାହେଲେ 7 ସ୍କୋୟାର ପ୍ଲସ୍ CA ଦେଇଛି କେତେ? 24, ତାହେଲେ 24 ର ସ୍କୋୟାର। 7 ର ସ୍କୋୟାର କେତେ ହେଇଯିବ? 49 ହେଇଯିବ। ଏବଂ 24 ର ସ୍କୋୟାର କେତେ ହେଇଯିବ? 576। ଏବେ ଦୁଇଟିକୁ ମିଶେଇଦେବା। ଆମେ ଏଠି ଲକ୍ଷ୍ୟ କରିପାରୁଥିବା AB square is equal to BC square plus CA square। ତାହେଲେ ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହେଇଗଲା। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଏହାର କୋଉ କୋଣଟି 90 ଡିଗ୍ରୀ ହେବ? ବୃହତ୍ତମ ବାହୁ କିଏ ସେ ନା AB। ଯଦି ବୃହତ୍ତମ ବାହୁ AB ହେଲା, ତାହେଲେ AB ର ଫ୍ରଣ୍ଟରେ କିଏ ରହିବ? C। ତାହେଲେ M angle C is equal to 90 degree। ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା। ଭାଇ ଭଉଣୀମାନେ, ଏଠି ବିସି ର ଦୈର୍ଘ୍ୟ 9 ସେମି, AB ର ଦୈର୍ଘ୍ୟ 40 ସେମି, ଏସି ର ଦୈର୍ଘ୍ୟ 41 ସେମି। 9, 40, 41 ଗୋଟେ ପିଥାଗୋରୀୟ ତ୍ରୟୀ ଆମେ ଆଗରୁ ଜାଣିଛେ, ନୁହେଁ କି? ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହବ। ତାହେଲେ ଆମେ କଣ କରିବା? ବୃହତ୍ତମ ବାହୁର ବର୍ଗ ନିର୍ଣ୍ଣୟ କରିବା। ତାହେଲେ 41 ର ବର୍ଗ କେତେ ହବ? 1 କେ 1, 4 କେ 4, ଦୁଗୁଣେ 8, 4 ଚଉ 16, 1681। AB ର ସ୍କୋୟାରରେ ଆମେ କଣ କରିଦେବା? ବିସି ର ସ୍କୋୟାର ମିଶେଇକି ଦେଖିବା କେତେ ହଉଛି। AB ହଉଛି କେତେ? 40 ସେମି, ତାହେଲେ 40 ର ସ୍କୋୟାର ପ୍ଲସ୍ ବିସି ହଉଛି କେତେ? 9 ସେମି, ତାହେଲେ 9 ର ବର୍ଗ। ତାହେଲେ 40 ର ବର୍ଗ କେତେ ହେଲା? 1600। ଆଉ 9 ର ବର୍ଗ ହେଲା କେତେ ହେଲା? 81। ତାହେଲେ ମିଶେଇଲେ ଦିଟା ଯାକ 1681। ତାହେଲେ ଆମେ ଏଠି କଣ ଦେଖିଲେ? ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହେଲା। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ବୃହତ୍ତମ ବାହୁ କିଏ ସେ? ଏସି। ତାହେଲେ ଏସି ଯଦି ବୃହତ୍ତମ ବାହୁ ହେଲା, ତାହେଲେ ଏସି ର ଅପୋଜିଟ ରେ କିଏ ଅଛି ନା ବି ଶୀର୍ଷକ। ତାହେଲେ ଏମ୍ ଆଙ୍ଗେଲ ବି ହଉଛି 90 ଡିଗ୍ରୀ। ଠିକ ଜାଣିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା। ଭାଇ ଭଉଣୀମାନେ, ଏବିସି ତ୍ରିଭୁଜରେ এবି ହେଉଛି 8 ସେମି, ବିସି ହେଉଛି 15 ସେମି ଏବଂ ସିଏ ହେଉଛି 17 ସେମି। ତାହେଲେ ଦେଖିପାରୁଥିବା 8, 15, 17 ଗୋଟେ ପିଥାଗୋରୀୟ ତ୍ରୟୀ। ତାହେଲେ ଆମେ ତ୍ରୟୀ ହିସାବରେ ଯଦି ତ୍ରୟୀ ମନେ ରଖିଛୁ, ତାହେଲେ ଆମେ ଜାଣିପାରିବା ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ପ୍ରମାଣ କରିବା, ବୃହତ୍ତମ ବାହୁର ବର୍ଗ ଅର୍ଥାତ୍ ସିଏ ର ବର୍ଗ ସହିତ ଯଦି ଅନ୍ୟ ଦୁଇ ବାହୁର ବର୍ଗ ଅର୍ଥାତ୍ এবି ର ବର୍ଗ ଏବଂ ବିସି ର ବର୍ଗର ସମଷ୍ଟି ଯଦି ସମାନ ହେଇଗଲା, ତାମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ 17 ର ବର୍ଗ କେତେ? 289। ତାହେଲେ এবି ର ଦୈର୍ଘ୍ୟ କେତେ ଦେଇଛି ନା 8 ବର୍ଗ ପ୍ଲସ୍ ବିସି ର ଦୈର୍ଘ୍ୟ କେତେ ଦେଇଛି? 15 ସେମି। ତାହେଲେ 15 ବର୍ଗ। 8 ର ବର୍ଗ କେତେ ହେଲା? 64। 15 ବର୍ଗ ହେଲା 225। ତାହେଲେ ଆମେ ଏଠି କଣ ଦେଖିଲେ? CA square is equal to AB square plus BC square। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ କୋଉ କୋଣଟି ଆର ସମକୋଣ ହବ ନା ଆର ବୃହତ୍ତମଟା କିଏ ସେ? ସିଏ। ଅର୍ଥାତ୍ ସିଏ ଯଦି ବୃହତ୍ତମ, ତାର ଫ୍ରଣ୍ଟରେ କିଏ ଅଛି? ବି। ତାହେଲେ M angle B is equal to 90 degree ବା ବି କୋଣଟି ଏକ ସମକୋଣ। ଭାଇ ଭଉଣୀମାନେ, ଆଶା କରୁଛି ତମମାନେ 3 ନମ୍ବର, 4 ନମ୍ବର ଭଲ ଭାବରେ ବୁଝିପାରିଥିବ। ତେବେ ତମ ପାଇଁ କିଛି କାମ ରଖିଛି। ଭାବୁଛି ସମସ୍ତେ ଏହାର ସମାଧାନ କରିକି ତମମାନେ ମୋତେ ସେଣ୍ଡ କରିବ। ତେବେ କ'ଣ ଅଛି ତୁମ ପାଇଁ କାମ? ଏବିସି ତ୍ରିଭୁଜରେ AB is equal to 0.5 centimeter, BC is equal to 1.2 centimeter, CA is equal to 1.3 centimeter ହେଲେ ପ୍ରଥମେ ପରୀକ୍ଷା କରି ଦେଖ ଯେ ABC ଏକ ସମକୋଣୀ ତ୍ରିଭୁଜ କି? ଯଦି ହଁ, ତେବେ କେଉଁ କୋଣର ପରିମାଣ 90 ଡିଗ୍ରୀ, ଯେମିତି ଆମେ 4 ନମ୍ବର କଲେ। ତେବେ ଆଶା କରୁଛି ସମସ୍ତେ ନିଶ୍ଚିତ ଜାଣିପାରୁଥିବ କେମିତି କରିବା।
ତେବେ ଭାଇ ଭଉଣୀମାନେ, ଭିଡ଼ିଓର ଶେଷରେ ତମମାନେ ଅନ୍ୟ ଭିଡ଼ିଓ ଗୁଡ଼ିକର ଲିଙ୍କ ମଧ୍ୟ ଚ୍ୟାନେଲର ପ୍ଲେ ଲିଷ୍ଟରୁ ତମେ ପାଇପାରିବ। ତେବେ ଆଜିର ଆଲୋଚନା ଯଦି ତମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ କରିନାହିଁ ସବସ୍କ୍ରାଇବ କରିନେବା, ଯାହାଫଳରେ କି ପ୍ରତ୍ୟେକଟି ଅପଡେଟେଡ୍ ଭିଡ଼ିଓ ତମମାନେ ଯଥାଶୀଘ୍ର ପାଇପାରିବ। ଆଗ୍ରହର ସହିତ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଏବଂ ଶୁଣୁଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।